ଦେଖ, ଏଠି ଆମ ପାଖରେ ଏକ କୋଣ ଅଛି ଏବଂ ଆମକୁ କୁହାଯାଇଛି ଏହି କୋଣକୁ ଡିଗ୍ରୀରେ ମାପନ୍ତୁ। ଏଠି ଆମକୁ ଏକ ପ୍ରୋଟ୍ରାକ୍ଟର ମଧ୍ୟ ଦିଆଯାଇଛି। ତେବେ ଏହି ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଏହି କୋଣକୁ କିପରି ମାପିବା? ତେବେ ପ୍ରଥମେ ଆମେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁକୁ ନେଇ କୋଣର ଶୀର୍ଷବିନ୍ଦୁ ଉପରେ ରଖିବା। ଏହାପରେ ଆମେ କୋଣକୁ ବୁଲାଇ ପାରିବା, ନହେଲେ ଆମେ ପ୍ରୋଟ୍ରାକ୍ଟରକୁ ମଧ୍ୟ ବୁଲାଇ ପାରିବା। ଯଦି ଆମେ କୋଣକୁ ବୁଲାଉଛନ୍ତି, ତେବେ କୋଣର ଗୋଟିଏ ବାହୁକୁ ଆମେ ପ୍ରୋଟ୍ରାକ୍ଟରର 0 ଡିଗ୍ରୀ ସହିତ ମେଳ କରି ରଖିବା, ଯେମିତିକି ଅନ୍ୟ ବାହୁଟି ପ୍ରୋଟ୍ରାକ୍ଟର ମଧ୍ୟରେ ଆସିବ। ସେହିପରି ଯଦି ଆମେ ପ୍ରୋଟ୍ରାକ୍ଟରକୁ ବୁଲାଇବା, ତେବେ କୋଣର ଗୋଟିଏ ବାହୁକୁ ଆମେ ପ୍ରୋଟ୍ରାକ୍ଟର 0 ଡିଗ୍ରୀ ସହିତ ମେଳ କରି ରଖିବା, ଯେମିତିକି କୋଣର ଅନ୍ୟ ବାହୁଟି ପ୍ରୋଟ୍ରାକ୍ଟର ମଧ୍ୟରେ ଆସିବ। ତେବେ ମୁଁ ଏଠି ପ୍ରୋଟ୍ରାକ୍ଟରକୁ ବୁଲାଉଛି। ତେବେ ଦେଖ, ମୁଁ ପ୍ରୋଟ୍ରାକ୍ଟର 0 ଡିଗ୍ରୀ ସହିତ କୋଣର ଗୋଟିଏ ବାହୁକୁ ମେଳ କରି ରଖିଛି ଏବଂ ଅନ୍ୟ ବାହୁଟି ମୋର ପ୍ରୋଟ୍ରାକ୍ଟର ମଧ୍ୟରେ ଅଛି। ତେବେ ବର୍ତ୍ତମାନ ଆମେ କହିପାରିବା କି ଏହି କୋଣର ମାପ କେତେ ହେବ? କହିପାରିବା। ତେବେ ଏହା ହେଉଛି ଆମର 20 ଡିଗ୍ରୀ, 21, 22, 23, 24। ତେବେ ଏହି କୋଣର ମାପ ହେବ 24 ଡିଗ୍ରୀ। ଏହାପରେ ମୋ ପାଖରେ ଆଉ ଏକ କୋଣ ଅଛି। ଏଠି ମଧ୍ୟ ଏକ ପ୍ରୋଟ୍ରାକ୍ଟର ମୋତେ ଦିଆଯାଇଛି। ତେବେ ଏହି ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏହି କୋଣକୁ ଆମେ କିପରି ମାପିବା? ତେବେ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁକୁ ପ୍ରଥମେ ଆମେ କୋଣର ଶୀର୍ଷବିନ୍ଦୁ ଉପରେ ରଖିବା ଏବଂ କୋଣର ଗୋଟିଏ ବାହୁକୁ ଆମେ ପ୍ରୋଟ୍ରାକ୍ଟର 0 ଡିଗ୍ରୀ ସହିତ ମେଳ କରିକି ଆମେ ରଖିବା, ଯେମିତିକି ଅନ୍ୟ ବାହୁଟି ଆମର ପ୍ରୋଟ୍ରାକ୍ଟର ମଧ୍ୟରେ ଆସୁଥିବ। ତେବେ ବର୍ତ୍ତମାନ ଏହି କୋଣର ମାପ ଆମେ କହିପାରିବା। ତେବେ ଏହି କୋଣର ମାପ କେତେ ହେବ? ଏହି କୋଣର ମାପ ହେବ 110 ଡିଗ୍ରୀ। ଏହାପରେ ମୋ ପାଖରେ ଆଉ ଏକ କୋଣ ଅଛି ଏବଂ ଏଠି ମଧ୍ୟ ଏକ ପ୍ରୋଟ୍ରାକ୍ଟର ଅଛି। ତେବେ ଏହି କୋଣକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କିପରି ମାପିବା? ପ୍ରଥମେ ଆମେ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁକୁ କୋଣର ଶୀର୍ଷବିନ୍ଦୁ ଉପରେ ରଖିବା ଏବଂ କୋଣର ଗୋଟିଏ ବାହୁକୁ ଆମେ ପ୍ରୋଟ୍ରାକ୍ଟର 0 ଡିଗ୍ରୀ ସହିତ ମେଳ କରି ରଖିବା, ଯେମିତିକି ଅନ୍ୟ ବାହୁଟି ପ୍ରୋଟ୍ରାକ୍ଟର ମଧ୍ୟରେ ଆସୁଥିବ। ତେବେ ଏହି କୋଣର ମାପ କେତେ ହେବ? ଏହି କୋଣର ମାପ ହେବ, ଏହା ହେଉଛି ଆମର 70 ଡିଗ୍ରୀ, ଏହା ହେଉଛି 75 ଡିଗ୍ରୀ। ତେବେ ଏହି କୋଣର ମାପ ଆମେ କହିପାରିବା 75 ଡିଗ୍ରୀ ଅଟେ। ଏହାପରେ ମୋ ପାଖରେ ଆଉ ଏକ କୋଣ ଅଛି। ତେବେ ଏହି କୋଣକୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କିପରି ମାପିବା? ସେହି ସମାନ ପ୍ରଣାଳୀରେ ମାପିବା। ପ୍ରଥମେ ଆମେ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁକୁ ନେଇ କୋଣର ଶୀର୍ଷବିନ୍ଦୁ ଉପରେ ରଖିବା ଏବଂ କୋଣର ଗୋଟିଏ ବାହୁକୁ ଆମେ ପ୍ରୋଟ୍ରାକ୍ଟର 0 ଡିଗ୍ରୀ ସହିତ ମେଳ କରି ରଖିବା, ଯେମିତିକି ଅନ୍ୟ ବାହୁଟି ଆମର ପ୍ରୋଟ୍ରାକ୍ଟର ମଧ୍ୟରେ ଆସୁଥିବ। ତେବେ ଏହି କୋଣର ପରିମାଣ କେତେ ହେବ? ଏହି କୋଣର ପରିମାଣ ହେବ, ଏହା ହେଉଛି ଆମର 60 ଡିଗ୍ରୀ, 65 ଡିଗ୍ରୀ, 66, 67 ଡିଗ୍ରୀ। ତେବେ ଏହି କୋଣର ପରିମାଣ ହେବ 67 ଡିଗ୍ରୀ। ଠିକ୍ ଅଛି।